ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା କାହାର ବା ଭଜନୀ ଠେକା, ତା ସହିତ ମଜାଦାର ପିକଅପ୍ ତାଳ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଜିର ତାଳ କାହାର ବା ଭଜନୀ ଠେକା, ତା ସହିତ ମଜାଦାର ଗୋଟିଏ ପିକଅପ୍ ତାଳ। ଯଦି ଭଲ ଭାବରେ ବୁଝି ସୁଝିକି ଶିଖି ଯାଆନ୍ତି, ଯଦି ଭଜନ କୀର୍ତ୍ତନରେ ଆଜିର ମନ୍ତ୍ର ବ୍ୟବହାର କରନ୍ତି, ଭକ୍ତମାନେ ଶୁଣିଲେ ନାଚି ନାଚି ପାଗଳ ହେଇଯିବେ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ। ଆସନ୍ତୁ ବନ୍ଧୁ, ପ୍ରଥମେ ଶିଖିବା କାହାର ବା ଭଜନୀ ଠେକା, ତାପରେ ମଜାଦାର ଗୋଟିଏ ପିକଅପ୍ ତାଳ। ଭଜନୀ ଠେକା ଦେଖୁଛନ୍ତି ମନ୍ତ୍ର। ଏଇ ମନ୍ତ୍ରରେ ଯେତେ ଗୁଡ଼ିକ ଧିନ୍ ଏବଂ ତା ଅଛି, ଯେତେ ଗୁଡ଼ିକ ଧିନ୍ ଏବଂ ତା ଅଛି, ସେଗୁଡ଼ିକ ଦୁଇଟା ହାତରେ ବାଜିବ। ତାହେଲେ ଧିନ୍ ଦୁଇଟା ହାତରେ ବାଜିବ ଏବଂ ତା ଦୁଇଟା ହାତରେ ବଜିବ। କେମିତି? ଧିନ୍ ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଥିରେ ବାଜିବ। ଧିନ୍ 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 ଧିନ୍, ଇଏ ହେଲା ଧିନ୍। ତା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବାଜିବ। ତା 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 ହେଲା। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ, ପ୍ରଥମ ଲାଇନ କଣ ଲେଖା ଅଛି? ଧିନ୍ ନାତା ଟିକି ନାତା। ଦ୍ୱିତୀୟ ଲାଇନ ଟିକି ନାତା ତେରେ ଖେତା ଧାନା। ଟିକେ କ୍ରିଟିକାଲ, ମନ ଧ୍ୟାନ ପୂର୍ବକ ଦେଖନ୍ତୁ, ତାହେଲେ ଶିଖିପାରିବେ। ପ୍ରଥମ ଲାଇନ, ପ୍ରଥମ ଷ୍ଟେପ, ଧିନ୍ ନାତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଥିରେ ବଜେଇବେ। ତାହେଲେ ଧିନ୍ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ତାପରେ ତା। ତାହେଲେ ଧିନ୍ ନା ତା। ୟା ପରେ ଶିଖିବା ଟିକି ନାତା। ତିନିଟା ଆଙ୍ଗୁଳି ମଝିରେ ଏଇପରି ଭାବରେ ଚିପିକି ବଜେଇବେ। ତି, ତାପରେ କି, ଏଇ ତିନିଟା ଆଙ୍ଗୁଳି ଅଗ୍ରଭାଗରେ ମଝିରେ ରଖିକି ବଜେଇବେ। ଏଇଟା ହବ କି। ତାହେଲେ ଟିକି ନା ତା। ୟା ପରେ କଣ ଶିଖିବା? ଦ୍ୱିତୀୟ ଲାଇନ ଟିକି ନାତା ତେରେ ଖେତା ଧାନା। ତାହେଲେ ଟିକି ନାତା, ଏ ଯେ ତି, ତିନିଟା ଆଙ୍ଗୁଳି, ତି କି ନା ତା, ତାପରେ ତେରେ ଖେତା ଧାନା। ତେ ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାପରେ ଖେ, ଆଉ ଟା ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ ଟା। ତାହେଲେ ତେରେ ଖେଟା। ତାପରେ କଣ ହବ? ଧାନା। ଏ ଯେ ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଥିରେ ବାଜିବ। ଆଜି ବାଜିବ ନା, ଜନ୍ମଗତ ଧା ଦୁଇଟା ହାତରେ ବାଜେ। ଧା, ତାପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା। ତାହେଲେ ତେରେ ଖେଟା ଧା ନା ହେଲା। ତାହେଲେ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜେଇକି ଦେଖଉଛି, ଆପଣମାନେ ଶୁଣନ୍ତୁ ଘରେ ବସି କିପରି ଅଭ୍ୟାସ କରିବେ। ମତେ ନୁହଁ, ଆପଣଙ୍କୁ କରିବାକୁ ପଡିବ। କେମିତି କରିବେ ଆସନ୍ତୁ ବଜେଇକି ଦେଖଉଛି। ଧିନ୍ନାତା ତିକି ନାତା ତିକି ନାତା ତେରେ ଖେତା ଧାନା। ଏଇପରି ଭାବରେ 10-50 ବାର ବଜେଇବେ। କାହିଁକି? ମନ୍ତ୍ର ଜ୍ଞାନ, ଶବ୍ଦ ଜ୍ଞାନ, ଲୟ ଜ୍ଞାନ, କାଣ୍ଡ ଜ୍ଞାନ, ହାତର ବାଲାନ୍ସ ଏଇଗୁଡ଼ିକ ଅଟୋମେଟିକ ହେଇଯିବ। କେତେବେଳେ? ଯେତେବେଳେ ଧୀରରେ ବଜେଇବେ। ତାହେଲେ ବନ୍ଧୁ, ଏଇଟା ଯେତେବେଳେ ଭଜନ କୀର୍ତ୍ତନରେ ବଜେଇବେ, ଶୁଣିବାକୁ କିପରି ବଜେଇକି ଦେଖଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ଭିନ୍ନାତା ତିକି।
ତାହେଲେ ବନ୍ଧୁ, ଏବେ ଆସନ୍ତୁ ଶିଖିବା ପିକଅପ୍ ତାଳ। ମନ୍ତ୍ରଟି ଲେଖା ଆସିଯାଉଛି। କଣ ଲେଖା ଅଛି? ପ୍ରଥମ ଲାଇନ ତା ଧିନ୍ ଧିନ୍, ଦ୍ୱିତୀୟ ଲାଇନ ତା କ୍ଷତି। ପ୍ରଥମ ଲାଇନ, ପ୍ରଥମ ଷ୍ଟେପ, ତା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ ଧିନ୍ ଧିନ୍ ତିନିଟା ଆଙ୍ଗୁଳି ମଝିର ଚିପିକି ଧା, ଏକ ସାଥିରେ ବାଜିବ। ତାହେଲେ ତା ଧିନ୍ ଧିନ୍, ତାପରେ ତା ଖେତି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ ଖେ, ଆଉ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବାଜିବ ତି। ତାହେଲେ ତା ଧିନ୍ ଧିନ୍ ତା ଖେତି। ଏବେ ଆସନ୍ତୁ ଭଜନୀ ଠେକା ତା ସହିତ ପିକଅପ୍ ତାଳ ବଜେଇକି ଦେଖଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ଧିନ୍ନା ତା ତିକି ନା ତା ତିକି ନା ତା ତେରଗଡ଼ ତାନା ଧିନ୍ନା ତା ତିକି ନା ତା ତିକି ନା ତା ତେରଗଡ଼ ତା ଧିନ୍ ଧିନ୍ ତା ଧିନ୍ନା ତା ତିକି ନା ତିକି ନା ତା ତେରଗଡ଼ ତାନା ଧିନ୍ନା ତା ତିକି ନା ତା ତିକି ନା ତା ତେରଗଡ଼ ତା ଧିନ୍ ଧିନ୍ ତା ଧିନ୍ନା ତା। ବାଜାଟି ଶୁଣିବାକୁ ଯେତିକି ଭଲ, ଶିଖିବା ପାଇଁ ଗୁରୁ ଭକ୍ତି, ମନର ଧୈର୍ଯ୍ୟତା, ସହନଶୀଳତା ଏଗୁଡ଼ିକ ପ୍ରଚୁର ପରିମାଣରେ ରଖିବାକୁ ପଡ଼ିବ। କେମିତି? ଏଇଟା ଓଡ଼ିଆର ପାଲା କୀର୍ତ୍ତନ ନୁହଁ, ଯୋଉଟା କି ଆପଣ ଶୁଣିକି ଧୂମ୍ରପାନ କରିକି ମଜା ନେବେ। ଏଗୁଡ଼ିକ ହେଲା ବ୍ରହ୍ମ ଜ୍ଞାନ, ଗୁରୁ ଜ୍ଞାନ। ଏଗୁଡ଼ିକ ଶିଖିଲେ ସମାଜରେ ବସିକି କକାଙ୍କ ସାଙ୍ଗରେ, ଖୁଡ଼ିଙ୍କ ସାଙ୍ଗରେ, ଭଉଣୀଙ୍କ ସାଙ୍ଗରେ, ଗୁରୁଦେବଙ୍କ ସାମ୍ନାରେ, ଭଗବାନଙ୍କ ସାମ୍ନାରେ, ବୈଷ୍ଣବ ବ୍ରାହ୍ମଣଙ୍କ ସାମ୍ନାରେ ମନ ଆନନ୍ଦରେ ବ୍ୟବହାର କରିପାରିବେ। ହେଲା ତାହେଲେ ବନ୍ଧୁ, ଏଇ ଥିଲା ଆଜିର ମୃଦଙ୍ଗ ପାଠ। ଏବେ ଆସନ୍ତୁ ଏଇ ବାଜାଟାକୁ ନିଜେ ବଜେଇକି ଗାଇକି ଶୁଣଉଛି। ଛୁଆ ଖେଳ କଥା ନୁହଁ, ବହୁତ କଠିନ ହବ ନିଜେ ଗାଇକି ଏଇଗୁଡ଼ିକ ବଜେଇଲେ। ଆଜି ଏଇ ମନ୍ତ୍ରକୁ କମ୍ପୋଜ କରିଛି, ଯଦିଓ ମୋର ଅଭ୍ୟାସ ନାହିଁ, ଧୀରେ ଧୀରେ ଗାଇକି ବଜେଇକି ଦେଖଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ଯେମିତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି ପଚାରିବେ ଇଏ ପିକଅପ୍ ତାଳ କୋଉ ଜାଗାରେ ବ୍ୟବହାର ହବ, ସମ୍ପୂର୍ଣ୍ଣ ମହାମନ୍ତ୍ର ଶେଷ ହେଇଯିବ, ତାପରେ ପିକଅପ୍ ତାଳ ଲଗେଇବେ। ତାପରେ କଣ କରିବେ? ଶୋଇପଡ଼ିବେ ନା ଘରକୁ ପଳେଇବେ? ଭଜନ ତାଳକୁ ଧରିବେ, ସେଇ ଠିକ ଭଜନୀ ଠେକାକୁ ପୁଣି ଧରି ପକେଇବେ। ତ ବନ୍ଧୁ, ଆଜି ଟିକେ କ୍ରିଟିକାଲ, ଆଶା କରିବି ମନ ଧ୍ୟାନ ପୂର୍ବକ ଶିଖିବା ପାଇଁ ଚେଷ୍ଟା କରିବେ। ଯଦି ମନେ କରୁଛନ୍ତି ନାଇଁ ମୁଁ ଗୋଟେ ଛାତ୍ର, ତାହେଲେ ନିଶ୍ଚୟ ଶିଖିବେ। ଆଜି ହଉନାହିଁ, କାଲିକି ନିଶ୍ଚୟ ହବ, କିନ୍ତୁ ମନୋବଳ ରଖିବାକୁ ପଡିବ। ତ ବନ୍ଧୁ, ଯଦି ଅସୁବିଧା ହଉଛି ଶିଖିବା ପାଇଁ, ତାହେଲେ ବାର ବାର ଭିଡିଓକୁ ଦେଖନ୍ତୁ। ଯଦି ଆପଣଙ୍କର ଇଚ୍ଛା ମୋଠୁ ଶ୍ରୀଖୋଳ ପାଠ ଶିଖିବେ, ଏଇ ଯୋଉ ନମ୍ବର ଆସୁଛି, ଏ ନମ୍ବର ହେଲା ହ୍ୱାଟ୍ସଆପ ନମ୍ବର, ଲେଖିକି ଜଣାନ୍ତୁ। ତାହେଲେ ବନ୍ଧୁ, ଆଜିର ମୃଦଙ୍ଗ ପାଠ କିପରି ଲାଗିଲା ଆଶା କରିବି ଭିଡିଓରେ କମେଣ୍ଟ କରିକି ଜଣେଇବେ। ଭିଡିଓଟି ଲାଇକ୍ କରିଦେବେ, ଭୁଲିବେ ନାହିଁ ବନ୍ଧୁ, ଭିଡିଓକୁ ସେୟାର କରିଦେବେ। ଆପଣଙ୍କର ଗୋଟିଏ ସେୟାର ଆମର ଓଡ଼ିଆ ଭାଇମାନଙ୍କ ପାଖରେ ଯଦି ଭିଡିଓ ପହଞ୍ଚିଯାଏ, ସେମାନେ ସରଳ ଉପାୟରେ ଶିଖି ମହାପ୍ରଭୁର ସେବା କରିପାରିବେ, ଅର୍ଥାତ୍ ଭଗବାନଙ୍କ ସେବାରେ ଲଗେଇ ପାରିବେ। ତାହେଲେ ଆପଣଙ୍କର କାମ କଣ ଭଲ ହେଲା କି ନାହିଁ? ତାହେଲେ ବନ୍ଧୁ, ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଜି ବହୁତ ସୁନ୍ଦର ଗୋଟିଏ ବ୍ଲଗ ଭିଡିଓ ଦେଇଛି, ୟୁଟ୍ୟୁବରେ ସର୍ଚ୍ଚ କରିବେ ଜିକେଡି ଓଡ଼ିଶା ବ୍ଲଗ, ଝୁଲଣ ଯାତ୍ରା ବ୍ଲଗ, ଦେଖିବେ ବହୁତ ଭଲ ଲାଗିବ। ଘରେ ବସିକି ଭଗବାନଙ୍କର କିଛି ଜିନିଷ ଦେଖନ୍ତୁ, ଆଶା କରିବି ନିଜର ସଂସ୍କାରକୁ ମନେ ରଖିପାରିବେ। ବହୁତ ବହୁତ ଧନ୍ୟବାଦ ଏତଟୁକୁ ଆପଣ ଭିଡିଓ ଦେଖିଲେ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।